ଫୁଲସରା।
ଆଚ୍ଛା।
ଅବସର ପ୍ରାପ୍ତ ହୋଇଥିବା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପି କୃଷ୍ଣ ରାଓ ଦ୍ୱାରା ଆଜି ଆମ ଗହଣରେ ମୁଖ୍ୟ ବକ୍ତା ଭାବରେ ଆଜି ମଞ୍ଚାସୀନ ହୋଇଛନ୍ତି। ମୁଁ ଛାତ୍ରୀଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ପୁଷ୍ପ ଚାରା ଏବଂ ଉପଢୌକନ ଏବଂ ବେଲ୍ଟ ଦେଇ ସମ୍ବର୍ଦ୍ଧିତ କରିବା ହେବେ। ପିଲାମାନେ ଟିକେ ଜୋରଦାର କରତାଳି ଦେବା। ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ହୋଇଛନ୍ତି, ସେ ଆଉ କେହି ନୁହନ୍ତି, ସେ ଏଇ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ସୁନିତା ଜେନା। ମୁଁ ଛାତ୍ରୀଙ୍କୁ ଅନୁରୋଧ କରି ତାଙ୍କୁ ମଧ୍ୟ ପୁଷ୍ପଚାରା ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ହେବେ। ପିଲାମାନେ ଟିକେ ଜୋରଦାର କରତାଳି ଦେବା। ଅତ୍ୟନ୍ତ ସାବଲୀଳ ଥିଲା। ସେଇଭଳି ଜଣେ ମହାନ ଶିକ୍ଷକକୁ ଆମେ ପ୍ରାପ୍ତ ହେଇଛେ। ଆମେ ସମସ୍ତେ ଜାଣିଥିବା ପିଲାମାନେ, ଏଇ ନିକଟ ଅତୀତରେ ସେ ଆମ ବିଦ୍ୟାଳୟରୁ ଅବସର ଗ୍ରହଣ କରିଛନ୍ତି। ସେ ଆଉ କେହି ନୁହନ୍ତି, ଆମକୁ ଉତ୍ସାହ ପ୍ରଦାନ କରିବା ପାଇଁ ମହାନ ବ୍ୟକ୍ତିତ୍ୱ ଉପସ୍ଥିତ ରହିଛନ୍ତି ଏ ବିଦ୍ୟାଳୟର ଅବସରପ୍ରାପ୍ତ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ଈଶ୍ୱରୀ ପ୍ରସାଦ ମିଶ୍ର ମହୋଦୟ। ପିଲାମାନେ ଟିକେ ଜୋରଦାର କରତାଳି ଦେବା। ମୁଁ ଛାତ୍ରୀଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ମଧ୍ୟ ଉପଢୌକନ ଏବଂ ପୁଷ୍ପ ଚାରା ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ହେବେ। ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଯାହା ଆମ ଛାତ୍ରଛାତ୍ରୀମାନଙ୍କୁ ଅତି ଆଗ୍ରହ ପ୍ରଦାନ କରିଥାଏ, ସେଇଭଳି ଜଣେ ମହାନ ବ୍ୟକ୍ତିତ୍ୱ ଯିଏ ଆମ ବିଦ୍ୟାଳୟରୁ ଅବସର ଗ୍ରହଣ କରିଛନ୍ତି, ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଖୁଣ୍ଟିଆ ମହୋଦୟ। ମୁଁ ଛାତ୍ରୀଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ପୁଷ୍ପଚାରା ଏବଂ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ହେବେ। ପିଲାମାନେ ଟିକେ ଜୋରଦାର କରତାଳି ଦେବା। ପିଲାମାନେ, ଆମ ଗହଣରେ ଆଉ ଜଣେ ମହାନ ବ୍ୟକ୍ତିତ୍ୱ ଉପସ୍ଥିତ ରହିଛନ୍ତି, ଶ୍ରୀଯୁକ୍ତ ସୁନୀଲ କୁମାର ବେହେରା ମହୋଦୟ, ସିଆରସିସି ଭକ୍ତିନୀ କ୍ଲଷ୍ଟର। ମୁଁ ଛାତ୍ରୀଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ମଧ୍ୟ ପୁଷ୍ପ ଚାରା ଏବଂ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ହେବେ। ପିଲାମାନେ ଟିକେ ଜୋରଦାର କରତାଳି ଦିଅ। ପିଲାମାନେ, ଆଉ ଜଣେ ମହାନ ବ୍ୟକ୍ତିତ୍ୱ ସମ୍ବର୍ଦ୍ଧିତ କରିବା ହେବେ। ପିଲାମାନେ ଟିକେ ଜୋରଦାର କରତାଳି ଦିଅ। ସମ୍ବର୍ଦ୍ଧିତ କରିବା ହେବେ। ପିଲାମାନେ ଟିକେ ଜୋରଦାର କରତାଳି ଦିଅ।
ସମୟ ଯେ କେତେ ମୂଲ୍ୟବାନ ସେ ନିଜେ ହିଁ ଜାଣନ୍ତି। ତେଣୁ ଆମର କାର୍ଯ୍ୟକ୍ରମରେ ଟିକେ ବ୍ୟତିକ୍ରମ କରି ଆମର ମୁଖ୍ୟ ଅତିଥି ମହୋଦୟା ତଥା ପୋଲସରା ତହସିଲର ତହସିଲଦାର ମ୍ୟାଡ଼ାମ, ମୁଁ ତାଙ୍କୁ ଅନୁରୋଧ କରିବି, ସେ ଯେଉଁ ଆମର ଏଇ କାର୍ଯ୍ୟକ୍ରମରେ ଯୋଗ ଦେଲେ, ବହୁ ସମୟ ଧରି ଆମ ସହିତ ରହିଲେଣି ଏବଂ ଏହି ବିଦ୍ୟାଳୟର ଜଣେ ପ୍ରତିଷ୍ଠାତା, ଏ ବିଦ୍ୟାଳୟକୁ ଗଢ଼ି ତୋଳିଥିବା ଏବଂ ବହୁ ସ୍ୱପ୍ନ ଦେଖିଥିବା ଏ ଅଞ୍ଚଳର ଜଣେ ସମ୍ମାନନୀୟ ଏବଂ ସମସ୍ତଙ୍କର ଆଦରର ପାତ୍ର, ଯିଏ ଆମ ଗହଣରେ ଆଜି ନାହାନ୍ତି, ଯାହାଙ୍କର ପ୍ରତିମୂର୍ତ୍ତି ଆମ ବିଦ୍ୟାଳୟରେ ସ୍ଥାପିତ ହେଇଛି, ସ୍ୱର୍ଗତ ଶିକ୍ଷକ ସନାତନ ପଣ୍ଡା, ତାଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଆଜି ପୁଣି ବିଦ୍ୟାଳୟ ଇତିହାସରେ ଗୋଟିଏ ନୂଆ ପୃଷ୍ଠା ଯୋଡ଼ି ହେବା ପାଇଁ ଯାଉଛି। ବିଦ୍ୟାଳୟର ବାର୍ଷିକ ଉତ୍ସବ, ଯାହା ପିଲାମାନଙ୍କର ପ୍ରତୀକ୍ଷା ଥାଏ ଏହି ଦିନଟିକୁ, ଆଜି ତାହା ଉପନୀତ। ଏହି ଅବସରରେ ଆମ ସହିତ ଯୋଗ ଦେଇଥିଲେ ତଲସରା ତହସିଲର ତହସିଲଦାର ମହୋଦୟ ମୁଖ୍ୟ ଅତିଥି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ନୀଳକନ୍ଦରବାସୀ ଜଗତର ନାଥ ଜଗନ୍ନାଥଙ୍କ ଚରଣ କମଳ ତଳେ କୋଟି କୋଟି ପ୍ରଣାମ। କହିବାକୁ ସୁଯୋଗ ଦେଇଛନ୍ତି ଆମର ସଭାପତି ମହୋଦୟ ଅଭିରାମ ସାର୍, ତାଙ୍କ ନିକଟରେ ଏଇ ଅଞ୍ଚଳ ଆଠଗଡ଼ ଓଡ଼ିଶା ସାହିତ୍ୟ ସମସ୍ତ ସାହିତ୍ୟକୁ ଅବଦାନ ଏଠି ଅଧିକ। ଏଠି ମଧ୍ୟ ଜଗନ୍ନାଥ ଆସି ରହିଥିଲେ। ମାରୁଦା ମନ୍ଦିର ମଥୁରାରେ ଜଗନ୍ନାଥ ଆସି ରହିଥିଲେ। ପୁରୀର ରାଜା ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବ ବି ଆମର ଆସି ରୁମାଗଡ଼ ନିକଟ ପେଟାଖାଟ ନିକଟରେ ରହିଥିଲେ। ତେଣୁ ଇଏ ହେଉଛି ଶରଣ କ୍ଷେତ୍ର। ଆପଣ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ତାପରେ ଆସିବା ସ୍କୁଲ କଥା। ଆମେ ଜାଣିଛୁ, ମନ୍ଦାର ଏବଂ ରୁମାଗଡ଼ ପୂର୍ବରୁ ଗୋଟିଏ ପଞ୍ଚାୟତ ଥିଲା। ଏଇଟା ପରେ ଡିଭାଇଡ ହେଇଛି। ଅଛନ୍ତି ରଘୁନାଥ ପଣ୍ଡା ମହୋଦୟ ଅଛନ୍ତି। ମୁଁ ତାଙ୍କୁ ରୁମାଗଡ଼ ଫଙ୍କସନରେ ଦେଖୁଛି, ମନ୍ଦାରରେ ବି ସମସ୍ତ ଫଙ୍କସନରେ ଦେଖୁଛି। ଏବଂ ଶରତ ସାର୍ ଯିଏକି ଏଠି ଆମର ହେଡମାଷ୍ଟର ଥିଲେ, ଶରତ ରାଉତ, ସେ ସାର୍ ମଧ୍ୟ ଏଠି ହେଡମାଷ୍ଟର ଥିଲେ। ତେଣୁ ମନ୍ଦାର ଏବଂ ରୁମାଗଡ଼ ଗୋଟିଏ, କିଛି ଏଇଟା ଅଭିନ୍ନ ନୁହେଁ। ଯାହା ଧନ୍ୟବାଦ ଜଣାଉଛି ଏହାର ସଦସ୍ୟ।
ଯାହାଙ୍କ ନାମରେ ନାମିତ ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଭରାଣୀଙ୍କ ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣିପାତ। ତତ୍ସହିତ ଯାହାଙ୍କ ପାଖରେ ଆମେ ପ୍ରଦୀପ ପ୍ରଜ୍ୱଳନ କରେ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣିପାତ। ଆଜିକାର ଏଇ ବାର୍ଷିକ ଉତ୍ସବର ସଭାପତି ତଥା ମା ଭରାଣ୍ଡି ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଏ ଅନୁଷ୍ଠାନର ଜଣେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦରାଚାର୍ୟ ମହୋଦୟ, ଆଉ ଜଣେ ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ମିଶ୍ର ସାର୍ ମହୋଦୟ, ତା ସହିତ ଆଉ ଜଣେ ଅବସରପ୍ରାପ୍ତ
ଆମ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଭରାଣୀଙ୍କ ଚରଣରେ କୋଟି ପ୍ରଣାମ। ବାର୍ଷିକ ଉତ୍ସବ ଅବସରରେ ଯେଉଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଇଥିଲା, ସେଥିରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ପୁରସ୍କାର ଦିଆଯିବ। ନିଶ୍ଚିତ ଭାବରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବ। ସେଥିରେ ଯେଉଁମାନେ ଅଂଶଗ୍ରହଣ କରିଥିବେ, ସେମାନେ ନିଜ ନିଜର କଳା ପରିବେଷଣ କରିବେ। ତ ସେ ଯାହା ହେଉ, ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ବାର୍ଷିକ ଉତ୍ସବ ଏକ ଏମିତି ଏକ ପ୍ଲାଟଫର୍ମ। ଆମେ ଜାଣିଛନ୍ତି, ପିଲାମାନଙ୍କୁ ଆମେ ବିଦ୍ୟାଳୟକୁ ପଠାଉଛନ୍ତି ପାଠ ପଢ଼ିବା ପାଇଁ। ଏଠାରେ ଯେ କେବଳ ପିଲାମାନଙ୍କର ଶୈକ୍ଷିକ ବିକାଶ କରାଯାଏ ତାହା ନୁହଁ, ଶୈକ୍ଷିକ ସହ ବର୍ଷ ସାରା ଏଠି ସହଶୈକ୍ଷିକ କାର୍ଯ୍ୟକ୍ରମ ଚାଲୁ ରହିଥାଏ। ଯେମିତିକି ଆପଣଙ୍କ ପିଲାଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ପ୍ରତିବେଶୀ ତପସ୍ୟା କରୁଥିଲେ। ଜଣେ ତପସ୍ୱୀ ଏକ ଗଛ ମୂଳେ ବସି ତପସ୍ୟା କରୁଥିଲେ। ବିଧି ନିର୍ଦ୍ଦେଶ ଥିଲା, ସମ୍ପୂର୍ଣ୍ଣ 12 ବର୍ଷ ସେ ସେଠି ତପସ୍ୟା କଲା ପରେ ଭଗବାନ ଦର୍ଶନ ଦେବେ। କେତେ ବର୍ଷ ତପସ୍ୟା କରିବେ? 12 ବର୍ଷ। କିନ୍ତୁ ତପସ୍ୱୀ ଜଣକ 12 ବର୍ଷ ସମ୍ପୂର୍ଣ୍ଣ ହେବା ପାଇଁ ଗୋଟିଏ ଦିନ ବାକି ଅଛି, ବିରକ୍ତ ଭାବରେ ସେ ସେଠୁ ଉଠିକି ଚାଲିଗଲେ। 12 ବର୍ଷ ସମ୍ପୂର୍ଣ୍ଣ ହେବାକୁ ଗୋଟିଏ ଦିନ ବାକି ଅଛି, ସେ ସେଠୁ ଉଠିକି ଚାଲିଗଲେ। ଆଉ ତାଙ୍କର ଧୈର୍ଯ୍ୟ ରହିଲା ନାହିଁ। ସେଇ ରାସ୍ତା ଦେଇ କୌଣସି ଏକ ପଥିକ ଜଣେ ଯାଉଥିଲେ। ସିଏ ସେ ରାସ୍ତାରେ ତାଙ୍କୁ କିଛି କ୍ଳାନ୍ତ ଲାଗିଲା, ତେଣୁ ବିଶ୍ରାମ ନେବା ପାଇଁ ସେଇ ଗଛ ତଳେ ସେ ବସିକି ଟିକେ ଢୋଳେଇ ଗଲେ। ବିଧି ନିର୍ଦ୍ଦେଶ ଥିଲା କଣ? ଏଇ ଗଛ ମୂଳେ 12 ବର୍ଷ ଯିଏ ତପସ୍ୟା କରିଥିବ, ଶେଷ ଦିନରେ ଯିଏ ଥିବ, ମୁଁ ତାଙ୍କୁ ଭଗବାନ ତାଙ୍କୁ ଦର୍ଶନ ଦେବେ। ତେଣୁ ଦେଖନ୍ତୁ, ଧୈର୍ଯ୍ୟ ହରା ହୋଇ 11 ବର୍ଷ, 12 ବର୍ଷକୁ ଗୋଟିଏ ଦିନ ବାକି ଥିବା ତପସ୍ୱୀ ଜଣକ ଚାଲିଗଲେ। କିନ୍ତୁ ରାସ୍ତାରେ ଯାଉଥିବା ପଥିକଟି ଶେଷ ଦିନଟି ସେଠି ବସିଥିବାରୁ ଭଗବାନ ତାଙ୍କୁ ଦର୍ଶନ ଦେଇଥିଲେ। ତା ପରବର୍ତ୍ତୀ ସମୟ ଯାହା ହେଇଥିବ ଆପଣମାନେ ଚିନ୍ତା କରନ୍ତୁ। ତେଣୁ କୁହାଯାଏ ଯେ ଧୈର୍ଯ୍ୟ ରଖି ସବୁ
ଯେତିକି କଲଚର ଆମେ ସେୟା ମିଟିଂରେ ସେ ଉପସ୍ଥାପନ କରି ଗାଳି ଦିଅନ୍ତି, ଆମେ ଆନନ୍ଦର ସହିତ ଗ୍ରହଣ କରିନେଉ। ତାହେଲେ ଏଭଳି ସଭାପତିଙ୍କ ପାଇଁ ଗୋଟେ ଜୋରଦାର କରତାଳି ଗୋଟେ ହଉ। ଯାହା ହଉ ପିଲାମାନେ, ବହୁତ ଭଲ ଲାଗିଲା। ଆଉ ଯାହା ସିଏ ଆମକୁ ଦାନା ଦଉଛନ୍ତି। ଆଉ ଏ ସ୍କୁଲର ସମସ୍ତ ପ୍ରିୟ ପାତ୍ର ହଉଛନ୍ତି ସିଏ ଗାଁର ମୁଖିଆ ମାନନୀୟ ଆମର ସରପଞ୍ଚ ମହୋଦୟ, ତାଙ୍କୁ ସହଯୋଗକାରୀ ବା ଯାହାକୁ ଇଂଲିଶରେ କୁହାଯାଏ ହେଲ୍ପିଂ ବୟ, ସିଏ ହଉଛନ୍ତି ଆମ ନୋମିନି ମହୋଦୟ ମ୍ୟାଡାମ। ଆଉ ଏଇ ଗଣରେ ଆମର ମିଶ୍ର sir, Hindi X teacher sir, ଆଉ ମୋର ତିନିଟି ସିଆରସିସି ଆଜି ମୋ ପାଖରେ ଅଛନ୍ତି। ମୋ ମହାଆନନ୍ଦ। ଏ ବର୍ତ୍ତମାନ କ୍ଲଷ୍ଟର ସିଆରସିସି ଶ୍ରୀଯୁକ୍ତ ସୁନୀଲ ବେହେରା ମହୋଦୟ।
ଉଦ୍ଦେଶ୍ୟରେ ଏଇ ଉତ୍ସବ ହେଉଛି, ସେଇମାନଙ୍କର ଯେଉଁ ପଛରେ ଯେଉଁ ବିରାଟ ହାତର ଛାୟା ଅଛି, ସେଇ ମହାଶୟ, ସେଇ ଗୁରୁଜୀ ଗୁରୁମାଙ୍କୁ ମୋର ଯଥେଷ୍ଟ ଯଥାମାନ୍ୟ ଏବଂ ସମ୍ମୁଖରେ ବସିଥିବା ଏଇ ଗ୍ରାମର ସମସ୍ତ ଅଭିଭାବକ ଅଭିଭାବକ ବୃନ୍ଦ, ବିଦ୍ୟା ଅନୁରାଗୀ ଏବଂ ଯୁବକ, ସମସ୍ତ ଯୁବଗୋଷ୍ଠୀ ଏବଂ ସର୍ବୋପରି ସମ୍ମୁଖରେ ବସିଥିବା ପ୍ରିୟ ଛାତ୍ରଛାତ୍ରୀ, ଆଜି ସାର୍ ତ କହିଲେଣି କମ୍ ସମୟରେ, ତଥାପି ମୁଁ ବେଶୀ କହିବାକୁ ମୋତେ ଟିକେ ଇଏ ଲାଗୁଛି, କମ୍ ସମୟରେ କହିଦେବି। ଗୋଟିଏ କଥା କହିବି, ଆଜି ଏଇ ବିଦ୍ୟାଳୟରେ ଯେଉଁ ପାଳନ କରାହେଉଛି, ଇଏ ହେଉଛି ପାରଦର୍ଶିତାର, ଏଇ ବିଦ୍ୟାଳୟର ପାରଦର୍ଶିତା, ଯାହାକି ଯାହା ହେଉଛି ପ୍ରତି ବର୍ଷ ଶେଷରେ ଏଇ ଯେଉଁ ପାଳନ କରାଯାଉଛି, ସେଇଠି ପ୍ରତ୍ୟେକ ପିଲାର ଯାହା।